ଶେଷରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆତ୍ମଘୋଷିତ ବାବା ଆଶାରାମ ବାପୁ। 10 ବର୍ଷ ପୂର୍ବର ଏକ ଯୌନ ନିର୍ଯାତନା ଓ ଦୁଷ୍କର୍ମ ମାମଲାର ଶୁଣାଣି କରି ଗୁଜରାଟର ଗାନ୍ଧୀନଗର ସେସନ୍ସ କୋର୍ଟ ଆଶାରାମକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ହେଲେ ପ୍ରମାଣ ଅଭାବରୁ ତାଙ୍କ ପତ୍ନୀଙ୍କ ସମେତ ଅନ୍ୟ ଛଅ ଜଣଙ୍କୁ ଅଦାଲତ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସୂଚନା ମୁତାବକ, 2013ରେ ଅହମ୍ମଦାବାଦର ମୋଟରାସ୍ଥିତ ଆଶାରାମଙ୍କ ଆଶ୍ରମରେ ସୁରଟର ଜଣେ ମହିଳାଙ୍କୁ ସେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆଶାରାମଙ୍କୁ ଗାନ୍ଧୀନଗର ସେସନ୍ସ ଅଦାଲତ ଆଜୀବନ କାରାବାସ ଶୁଣାଇଛନ୍ତି। ଆଶାରାମଙ୍କୁ ଭାରତୀୟ ଦଣ୍ଡ ସଂହିତାର ଧାରା 342, 354 ଏ, 370(4), 376, 506 ଏବଂ 120 ବି ଅନୁଯାୟୀ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଆଶାରାମଙ୍କ ପୁଅ ନାରାୟଣ ସାଇ ମଧ୍ୟ ଏହି ମାମଲାରେ ଅଭିଯୁକ୍ତ ଥିଲେ। ସେହିପରି ମାମଲାରେ ଆଶାରାମଙ୍କ ପତ୍ନୀ ଲକ୍ଷ୍ମୀ, ଝିଅ ଭାରତୀ ଏବଂ ଅନ୍ୟ ଚାରିଜଣ ମହିଳା ଅନୁଗାମୀ ଧ୍ରୁବେନ, ନିର୍ମଳା, ଯଶୀ ଏବଂ ମୀରାଙ୍କ ବିରୋଧରେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଗାନ୍ଧୀନଗର ଅଦାଲତ ପ୍ରମାଣ ଅଭାବରୁ ଏମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆତ୍ମଘୋଷିତ ଧର୍ମଗୁରୁ ଆଶାରାମ ବାପୁ ବର୍ତ୍ତମାନ ଯୋଧପୁର ଜେଲରେ ଅଛନ୍ତି। ଦୀର୍ଘ 10 ବର୍ଷ ପରେ ଏହି ମାମଲାର ବିଚାର କରି କୋର୍ଟ ଆଶାରାମ ବାପୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କେବଳ ସେତିକି ନୁହେଁ, ଆଶାରାମଙ୍କ ନାଁରେ ଅନେକ ବିବାଦ ରହିଛି। ଆଶାରାମଙ୍କ ବିରୋଧରେ ବେଆଇନ ଭାବେ 100 ଏକର ଜମି ହଡପ କରିଥିବା ଅଭିଯୋଗ ମଧ୍ୟ ରହିଛି। 2001ରେ ଆଶାରାମଙ୍କ ଯୋଗ ବେଦାନ୍ତ ସମିତି 11 ଦିନ ପାଇଁ ଏକ ଧର୍ମୀୟ କାର୍ଯ୍ୟ ପାଇଁ ଜମିଟିକୁ ଭଡ଼ାରେ ନେଇଥିଲେ। ହେଲେ ଧର୍ମ କାର୍ଯ୍ୟ ସରିବା ପରେ ବି ଉକ୍ତ ଜମିକୁ ଛାଡ଼ି ନଥିଲେ ଆଶାରାମ ବାପୁ। ଏହି ଜମି ମାମଲାରେ ଆଶାରାମଙ୍କ ସହ ତାଙ୍କ ପୁଅ ନାରାୟଣ ସାଇ ଓ ଅନ୍ୟ କେତେକଙ୍କୁ ଅଭିଯୁକ୍ତ ସାବ୍ୟସ୍ତ କରିଥିଲେ କୋର୍ଟ, ଯାହାକି ଏବେ ମଧ୍ୟ କୋର୍ଟରେ ବିଚାରାଧୀନ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।